ଜନସଂଖ୍ୟାରେ ଚୀନକୁ ପଛରେ ପକାଇଛି ଭାରତ। ଭାରତ ବନିଯାଇଛି ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। ଚାଇନା ତୁଳନାରେ ଭାରତରେ 30 ଲକ୍ଷ ଅଧିକ ଲୋକ ରହିଛନ୍ତି। ଏନେଇ ମିଳିତ ଜାତିସଂଘ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ୟୁଏନ୍ଏଫ୍ପିଏ ପକ୍ଷରୁ ଜାରି ବିଶ୍ୱ ଜନସଂଖ୍ୟା ରିପୋର୍ଟ 2023 ଅନୁଯାୟୀ ଏବେ ଭାରତରେ ମୋଟ ଜନସଂଖ୍ୟା 142 କୋଟି 86 ଲକ୍ଷ ଥିବାବେଳେ ଚୀନରେ ବାସ କରୁଛନ୍ତି 142 କୋଟି 57 ଲକ୍ଷ ଲୋକ। ଅର୍ଥାତ୍ ଚୀନ ତୁଳନାରେ ଭାରତରେ ପାଖାପାଖି 30 ଲକ୍ଷ ଲୋକ ଅଧିକ ରହୁଛନ୍ତି। 1950 ମସିହାରୁ କ୍ରମାଗତ ଭାବେ ବିଭିନ୍ନ ଦେଶର ଜନସଂଖ୍ୟା ତଥ୍ୟ ରଖିଆସୁଛି ସଂଯୁକ୍ତ ରାଷ୍ଟ୍ର। ଚୀନର ଜନସଂଖ୍ୟା ବୃଦ୍ଧି ହାର କ୍ରମାଗତ ଭାବେ ହ୍ରାସ ପାଉଥିବା ବେଳେ ଅନ୍ୟପଟେ ଭାରତର ଜନସଂଖ୍ୟା ବର୍ତ୍ତମାନ ବଢ଼ି ଚାଲିଛି। ରିପୋର୍ଟ ଅନୁଯାୟୀ ଭାରତର 25% ଜନସଂଖ୍ୟା 0ରୁ 14 ବର୍ଷ ମଧ୍ୟରେ ରହିଛି। ସେହିପରି 26% ଜନତା 10ରୁ 14 ବର୍ଷ ମଧ୍ୟରେ ଥିବାବେଳେ 68% ଜନତାଙ୍କ ବୟସ 15ରୁ 64 ବର୍ଷ ରହିଛି। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଜନସଂଖ୍ୟା 7 ପ୍ରତିଶତରେ ରହିଛି। 2011 ଜନଗଣନା ଅନୁଯାୟୀ ଭାରତର ବାର୍ଷିକ ଜନସଂଖ୍ୟା ବୃଦ୍ଧି ହାର 1.2% ଥିଲା, ଯାହା 10 ବର୍ଷ ପୂର୍ବରୁ ଅର୍ଥାତ୍ 2001 ମସିହାରେ 1.7% ଥିଲା। 2015 ମସିହାରେ ଭାରତର ମୋଟ ଜନସଂଖ୍ୟା 128 କୋଟି ଥିବାବେଳେ ଚୀନର ଜନସଂଖ୍ୟା ଥିଲା 137 କୋଟି। ସେହିପରି 2008ରେ ଭାରତର ଜନସଂଖ୍ୟା 114 କୋଟି ଥିବାବେଳେ ଚୀନର ଜନସଂଖ୍ୟା ଥିଲା ମାତ୍ର 130 କୋଟି। ଜନସଂଖ୍ୟା ବୃଦ୍ଧି ଅନୁପାତକୁ ଦେଖିଲେ 2040 ବେଳକୁ ଆନୁମାନିକ ଭାବେ ଭାରତର ମୋଟ ଜନସଂଖ୍ୟା 152 କୋଟି ଟପି ଯାଇଥିବ। ସେହି ତୁଳନାରେ ଚାଇନାର ଜନସଂଖ୍ୟା ଥିବ ମାତ୍ର 145 କୋଟି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।